ଜିଅନ୍ତା ଜଳିଯାଇଛନ୍ତି ତହସିଲଦାର, ଏଭଳି ଏକ ସୂଚନା ଆସୁଛି। ଜମିଜମା ମାମଲାକୁ ନେଇ ଦୁର୍ବୃତ୍ତମାନେ ଜଘନ୍ୟ କାଣ୍ଡ କରିଛନ୍ତି ଏବଂ ତେଲେଙ୍ଗାନାରେ ମହିଳା ତହସିଲଦାରଙ୍କୁ ଜୀବନ୍ତ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜମିଜମା ମାମଲାକୁ ନେଇ ଦୁର୍ବୃତ୍ତମାନେ ଏଭଳି ଏକ ଜଘନ୍ୟ କାଣ୍ଡ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଜିଅନ୍ତା ଜଳିଯାଇଛନ୍ତି ତହସିଲଦାର ଜଣକ ଏବଂ ସବୁଠୁ ବଡ଼ କଥା ହେଉଛି କି କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି ଏକ କାଣ୍ଡ ଭିଆଇଲେ, ଯେତେବେଳେ ଜଣେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ଦେହରେ କେଉଁଭଳି ଭାବରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଜିଅନ୍ତା ଜଳିଯାଇଛନ୍ତି ତହସିଲଦାର ଜଣକ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ତେଲେଙ୍ଗାନାରେ ଆଜି ଏଭଳି ଏକ ଘଟଣା ଘଟିଯାଇଛି। ଯେଭଳି ଭାବରେ ସୂଚନା ରହୁଛି, ଜମିଜମା ମାମଲାକୁ ନେଇ ଦୁର୍ବୃତ୍ତମାନେ ଜଘନ୍ୟ କାଣ୍ଡ ଭିଆଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଅଭିନ୍ନ ଆଶୁତୋଷ ଶତପଥୀ। ଅଭିନ୍ନ, ଜିଅନ୍ତା ଜାଳି ଯାଇଛନ୍ତି ତହସିଲଦାରଙ୍କୁ, ଯାହା ସୂଚନା ରହୁଛି ଜମିଜମା ବିବାଦକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଯାଇଛି। କଣ ରହୁଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ସମୟ ବର୍ତ୍ତମାନ ସମୟରେ ଗୋଟେ ଅଭାବନୀୟ ଖବର ତେଲେଙ୍ଗାନାରୁ ସାମ୍ନାକୁ ଆସୁଛି, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଉଛି। ପ୍ରାୟ 1:30 ସମୟରେ ଏଭଳି ଏକ ଅଘଟଣ ଘଟିଛି। ମହିଳା ତହସିଲଦାର, ତାଙ୍କ ନାଁ ହେଉଛି ବିଜୟା ରେଡ୍ଡି ଏବଂ ବୟସ ପ୍ରାୟ 30 ବୋଲି କୁହାଯାଉଛି। ସେ ନିଜ ଦାୟିତ୍ୱରେ ଥିବାବେଳେ, ନିଜ ଅଫିସ ଚାମ୍ବରରେ ବସିଥିବା ବେଳେ ଜମିଜମା ବିବାଦକୁ କେନ୍ଦ୍ର କରି ତେଲେଙ୍ଗାନାରେ ଜଣେ ସ୍ଥାନୀୟ ଅଞ୍ଚଳର ଯୁବକ ସୁରେଶ ତାଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ଏହା ସହିତ ତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି। ଅତ୍ୟନ୍ତ ଛଟପଟ ହୋଇ ମହିଳା ତହସିଲଦାରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଜଣେ ରାଜସ୍ୱ ଅଧିକାରୀ ଯିଏ ମହିଳା ତହସିଲଦାରଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଅତିରିକ୍ତ କର୍ମଚାରୀ, ସେମାନେ ମଧ୍ୟ ମହିଳା ତହସିଲଦାରଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନାରୁ ଯେଉଁ ଖବର ସାମ୍ନାକୁ ଆସୁଛି, ସୁରେଶ ନାମକ ବ୍ୟକ୍ତି ଯିଏ ଜମିଜମା ବିବାଦକୁ କେନ୍ଦ୍ର କରି ମହିଳା ତହସିଲଦାରଙ୍କୁ ତେଲେଙ୍ଗାନାରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଛନ୍ତି, ସେ ମଧ୍ୟ ଏଥିରେ ଆହତ ହୋଇଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି, କିନ୍ତୁ ପୁଲିସ ତାଙ୍କୁ ନିଜ ହେଫାଜତରେ ରଖିଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଏହି ପୁରା ଘଟଣା ଆଜି ଦିନ 1:30 ସମୟରେ ଘଟିଛି, ଯେତେବେଳେ ଅବଦୁଲ୍ଲାପୁରମେଟରେ ମହିଳା ତହସିଲଦାର ବିଜୟା ରେଡ୍ଡି ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେହି ସମୟରେ ସୁରେଶ, ଯିଏ ଜମିଜମା ବିବାଦକୁ କେନ୍ଦ୍ର କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେ ଅତ୍ୟନ୍ତ ଉତ୍ତ୍ୟକ୍ତ ଅବସ୍ଥାକୁ ଚାଲି ଯାଇଥିଲେ। ବଚସା ହୋଇଥିଲା କି ନାହିଁ ନା ତାଙ୍କୁ କେହି ଏଥିପାଇଁ ପ୍ରବର୍ତ୍ତାଇଥିଲା, ଅର୍ଥାତ୍ ସୁରେଶଙ୍କ ସହିତ ବ୍ୟକ୍ତିଗତ ବଚସା ହୋଇଥିଲା ନା କୌଣସି ଜମିଜମା ବିବାଦକୁ କେନ୍ଦ୍ର କରି ଯାହା କୁହାଯାଉଛି ସେଥିପାଇଁ ସୁରେଶକୁ କେହି ପ୍ରବର୍ତ୍ତାଇଥିଲେ ଯେ ମହିଳା ତହସିଲଦାରଙ୍କୁ ଆକ୍ରମଣ କରିବା ପାଇଁ ବା ମାରିଦେବା ପାଇଁ, ସେ ଯାହା ହେଉନା କାହିଁକି, ଯେତେବେଳେ ପେଟ୍ରୋଲ ଢାଳି ମହିଳା ତହସିଲଦାରଙ୍କୁ ନିଜ ସରକାରୀ ଅଫିସରେ ଦୁର୍ବୃତ୍ତ ଜାଳି ଦେଉଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସୁରେଶ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମହିଳା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଥିଲା, ହାତରେ ପେଟ୍ରୋଲ ନେଇ ଯାଇଥିଲା, ଅର୍ଥାତ୍ ସେ ମହିଳା ତହସିଲଦାରଙ୍କୁ ମାରିବା ଏକ ପ୍ରକାର ସୁନିଶ୍ଚିତ କରିସାରିଥିଲା, ତାର ଉଦ୍ଦେଶ୍ୟ ସେୟା ଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ଅଭାବନୀୟ ଖବର ଆସୁଛି, ପ୍ରଥମ ଥର ପାଇଁ ତେଲେଙ୍ଗାନାରେ କୌଣସି ସରକାରୀ ଅଫିସ ଭିତରେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯିବାର କଥା ସାମ୍ନାକୁ ଆସିଥିବା ନେଇ ସ୍ଥାନୀୟ ପୁଲିସ କମିଶନର ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି, ବିଜୟ ରେଡ୍ଡିଙ୍କର ଇଏ ହେଉଛି ଫଟୋଚିତ୍ର। ଯେଉଁ ଦୃଶ୍ୟ ଆମର ହସ୍ତଗତ ହୋଇଛି ତାକୁ ଅତି ସ୍ପଷ୍ଟ ଭାବରେ ଆମେ ଆପଣଙ୍କ ସାମ୍ନାରେ ଏଥିପାଇଁ ରଖିପାରିବୁ ନାହିଁ, କାହିଁକି ନା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ବେଶ ଭୟଙ୍କର ଚିତ୍ର ରହିଛି। ମହିଳା ତହସିଲଦାରଙ୍କୁ ଯେତେବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଛି ତାଙ୍କ ଶରୀରରେ, ସୁରେଶ ନାମକ ଜଣେ ବ୍ୟକ୍ତି ତେଲେଙ୍ଗାନାରେ ଏହି କାଣ୍ଡ ଭିଆଇଛି, ଠିକ୍ ସେତିକି ବେଳେ ଅତି ଯନ୍ତ୍ରଣାଦାୟକ ମୁହୂର୍ତ୍ତରେ ଛଟପଟ ହୋଇ ମହିଳା ତହସିଲଦାର ଜଣକ ଜଳୁଥିବା ଅବସ୍ଥାରେ ପାହାଚରୁ ପାହାଚକୁ ଖସି ପଡୁଛନ୍ତି ଏବଂ ଶେଷରେ ସେହି ଅଫିସ କାର୍ଯ୍ୟାଳୟରେ ହିଁ ତାଙ୍କର ମୃତ୍ୟୁ ଘଟୁଛି। ଇଏ ଅତ୍ୟନ୍ତ ସମ୍ବେଦନହୀନ ଚିତ୍ର ସାମ୍ନାକୁ ଆସିଛି। ତେବେ ଯେଉଁ ଘଟଣା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଅତି ଦୁଃଖଦାୟକ ବୋଲି କହିଛନ୍ତି ତେଲେଙ୍ଗାନାର ବରିଷ୍ଠ ରାଜନେତାମାନେ। ତେଲେଙ୍ଗାନା ସରକାର ମଧ୍ୟ ଏହାକୁ ଦୁଃଖଦାୟକ, ଅଭାବନୀୟ ବୋଲି ବର୍ତ୍ତମାନ ସମୟରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ବିଜୟା ରେଡ୍ଡି ଅବଦୁଲ୍ଲାପୁରମେଟରେ ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଆଜି ସୋମବାର ସକାଳେ 1:30 ସମୟରେ ଦୁର୍ବୃତ୍ତ ଯିଏ ରହିଛି ସୁରେଶ, ସେ ଯାଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ତହସିଲଦାର ବିଜୟା ରେଡ୍ଡିଙ୍କ ଦେହରେ ପେଟ୍ରୋଲ ଢାଳିବା ସହିତ ତାଙ୍କୁ ଜିଅନ୍ତା ଜାଳି ଦେଇଛି। ଏହାରି ଭିତରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଯିଏ ରହିଥିଲେ ଏବଂ ଆଉ ଜଣେ ସହଯୋଗୀ ତାଙ୍କର ରହିଥିଲେ, ସେମାନେ ମଧ୍ୟ ତହସିଲଦାରଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ତେବେ ସେମାନେ ମଧ୍ୟ ଗୁରୁତର ଭାବରେ ଏଥିରେ ଆହତ ହୋଇଛନ୍ତି। ଯେଉଁ ବ୍ୟକ୍ତି ସୁରେଶ ପେଟ୍ରୋଲ ଢାଳି ମହିଳା ତହସିଲଦାରଙ୍କୁ ମାରିଦେଇଛି, ଜିଅନ୍ତା ଜାଳି ଦେଇଛି, ସେ ନିଜେ ଏଥିପାଇଁ ପୁରା ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲା, ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ନା ତାକୁ ସୁପାରି ଦିଆଯାଇଥିଲା ନା ତାକୁ କେହି ପ୍ରବର୍ତ୍ତାଇଥିଲେ, ସେ ଦିଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ରହିଛି। ଏହାରି ଭିତରେ Rachakonda police commissioner Mahesh M Bhagwat କହିଛନ୍ତି ଯେ 3 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ରାଜସ୍ୱ ନିରୀକ୍ଷକ, ତାଙ୍କ ଜଣେ ସହଯୋଗୀ ଯେଉଁମାନେ ମହିଳା ତହସିଲଦାରଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଏବଂ ଆଉ ଜଣେ ହେଉଛି ସେହି ମୁଖ୍ୟ ଅଭିଯୁକ୍ତ, ସେହି ଅମାନୁଷିକ କାର୍ଯ୍ୟର ମୁଖ୍ୟ ଖଳନାୟକ ସୁରେଶ। ଏଭଳି ଘଟଣା ପ୍ରଥମ ଥର ପାଇଁ ତେଲେଙ୍ଗାନାର କୌଣସି ସରକାରୀ ଅଫିସରେ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ମହିଳା ତହସିଲଦାରଙ୍କର ତ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସୁରେଶ, ତାର ଶରୀରର ମଧ୍ୟ 50ରୁ 60% ଅଂଶ ପୋଡ଼ିଯାଇଛି। ଏହାରି ଭିତରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେବାକୁ ଲାଗୁଛି ଯେ କୌଣସି ପ୍ରକାର ଜମିଜମା ବିବାଦକୁ କେନ୍ଦ୍ର କରି ମହିଳା ତହସିଲଦାର ବିଜୟ ରେଡ୍ଡୀଙ୍କୁ ହତ୍ୟା କରାଯାଇଛି। ହେଲେ ଯେଉଁଭଳି ଢଙ୍ଗରେ ହତ୍ୟା କରାଯାଇଛି, ପୂର୍ବରୁ ବିଭିନ୍ନ ସମୟରେ ମାଫିଆମାନେ ମଧ୍ୟ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ହତ୍ୟା କରିବା, ହତ୍ୟା ଧମକ ଦେବା ଏବଂ ଗୁରୁତର କରିବାର ଅନେକ ନଜିର ସାରା ଦେଶର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। କିନ୍ତୁ ତେଲେଙ୍ଗାନାରୁ ଯେଉଁ ହୃଦୟ ବିଦାରକ ଚିତ୍ର ଆସୁଛି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ରଖିପାରିବୁ ନାହିଁ, କାହିଁକିନା ମହିଳା ତହସିଲଦାର ଜଣକ ଅତି ଯନ୍ତ୍ରଣାଦାୟକ ମୁହୂର୍ତ୍ତରେ ଛଟପଟ ହୋଇ ଜଳୁଥିବା ଅବସ୍ଥାରେ ପାହାଚରୁ ପାହାଚକୁ ତଳକୁ ଖସି ପଡ଼ିଛନ୍ତି ଏବଂ ଶେଷରେ ତଳେ ତହସିଲ କାର୍ଯ୍ୟାଳୟର ବାରଣ୍ଡାରେ ତାଙ୍କର ଜୀବନ ଚାଲିଯାଇଛି। ଏ ଦୃଶ୍ୟ ଏଥିପାଇଁ ଆମେ ରଖୁନାହୁଁ, ସାମ୍ନାକୁ ଆଣୁନାହୁଁ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଇଏ ଅତ୍ୟନ୍ତ ସମ୍ବେଦନହୀନ ଘଟଣା ସାମ୍ନାକୁ ଆସୁଛି ଏବଂ ବେଶ ଭୟଙ୍କର ଏ ଚିତ୍ର ରହିଛି। କିନ୍ତୁ ମହିଳା ତହସିଲଦାରଙ୍କର ଯେଉଁ ଫଟୋ ଆପଣ ଦେଖୁଛନ୍ତି, ବିଜୟା ରେଡ୍ଡି ତାଙ୍କ ନାଁ, ବୟସ ପ୍ରାୟ 30 ବର୍ଷ ବୋଲି କୁହାଯାଉଛି। ତାଙ୍କୁ ଅତି ଜଘନ୍ୟ ଭାବରେ, ବର୍ବରୋଚିତ ଭାବେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ତେଲେଙ୍ଗାନାରେ ମହିଳା ତହସିଲଦାରକୁ ଜିଅନ୍ତା ଜାଳି ଦେବାର ଭୟଙ୍କର ଖବର, ଏକ ସମ୍ବେଦନହୀନ ଏବଂ ବର୍ବରୋଚିତ ଘଟଣା, ଏକ ବଡ଼ ଦିଗ ସାମ୍ନାକୁ ଆସୁଛି। ଏହା ପଛରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ମଧ୍ୟ ଆହତ ରହିଛି, ତାକୁ ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ଏ ପୁରା ଘଟଣାରେ ଅଧିକ ଖୋଳତାଡ଼ର ଆବଶ୍ୟକତା ଥିବା କୁହାଯାଉଛି।
ନିହାତି ରୂପେ ଅଭିନୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏହି ଘଟଣାରେ ଅଧିକ ଖୋଳତାଡ଼ର ଆବଶ୍ୟକତା ରହୁଛି। କିନ୍ତୁ କେଉଁଭଳି ଭାବରେ ତହସିଲଦାରଙ୍କୁ କାର୍ଯ୍ୟରତ ଅବସ୍ଥାରେ ଜିଅନ୍ତା ଜାଳିଦେଲା ଦୁର୍ବୃତ୍ତ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ସୂଚନା ଆମର ହସ୍ତଗତ ହୋଇଛି, ଜମିଜମା ମାମଲାକୁ ନେଇ ଏଭଳି ଏକ କାଣ୍ଡ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଅଭିନ୍ନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ମୋର ସହଯୋଗୀ ଅଭିନ୍ନ ଆଶୁତୋଷ ଶତପଥୀ। ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଜିଅନ୍ତା ଜାଳି ଦେଇଛନ୍ତି ତହସିଲଦାରକୁ ଏବଂ ଜମିଜମା ମାମଲାକୁ ନେଇ ଏଭଳି ଏକ କାଣ୍ଡ ଘଟିଯାଇଛି। ଅଫିସ ଭିତରେ ବଚସା ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବଚସା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଦୁର୍ବୃତ୍ତ ଜଣକ ତହସିଲଦାରଙ୍କ ଦେହରେ ପେଟ୍ରୋଲ ଲଗାଇ ନିଆଁ ଲଗାଇ ଦେଇଥିଲା।